ନଦୀ ଭିତରେ ମନନଗର ଗାଁ। ଭୋଗରାଇ ବ୍ଲକର ପ୍ରଥମ ବନ୍ୟା କହିଲେ ମନନଗର ଗାଁଟିଏ ଏବେ ବି ଜଳବନ୍ଦୀ ଭିତରେ ରହିଛି। ଭୋଗରାଇରେ ଏବେ 15 ପଞ୍ଚାୟତ ଅନ୍ତର୍ଗତ 70 ଗାଁ ଏବେ ବି ଜଳବନ୍ଦୀ ଭିତରେ ରହିଛି। ଏବେ ଗାଁ ଲୋକଙ୍କ ଖାଇବା ପିଇବା ଅସୁବିଧାରେ ଶୁଖିଲା ଖାଦ୍ୟ ଖାଇ ଜୀବନ ଅତିବାହିତ କରୁଛନ୍ତି। ମନନଗର ଗାଁରେ ବହୁତ ଚାଷ ଜମି, ଘର, ଗୋରୁ ଗୁହାଳ ଜଳମଗ୍ନ ହୋଇଛି। ଏବେ ଲୋକମାନେ ଡଙ୍ଗାରେ ହାଟ ବଜାରକୁ ଯିବା ଆସିବା କରୁଛନ୍ତି। ଭୋଗରାଇ ପ୍ରଶାସନ ତରଫରୁ ଚାରୋଟି ଡଙ୍ଗା, ଉଡ୍ରାଫ ଟିମ୍ ଓ ମେଡିକାଲ ଟିମ୍ ସେଠାରେ ଉପସ୍ଥିତ ଅଛନ୍ତି। ଏନେଇ ଲୋକଙ୍କୁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଶାସନ। ଯାହା ଜଣାପଡ଼ୁଛି, ସୁବର୍ଣ୍ଣରେଖା ଜଳସ୍ତର ବଢ଼ୁଛି। ରାତି ପର୍ଯ୍ୟନ୍ତ ଜଳସ୍ତର ଆହୁରି ବୃଦ୍ଧି ପାଇବ। ତେଣୁ ଆମ ଭୋଗରାଇର ନଦୀ ତଟବର୍ତ୍ତୀ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ ସତର୍କ ରହିବାକୁ ନିବେଦନ କରୁଛନ୍ତି ପ୍ରଶାସନ। ଭୋଗରାଇରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।